ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ପ୍ରାୟ ହେଇଗଲାଣି ମର୍ଣ୍ଣିଂ, ମାନେ 8:40 ହେଇଗଲାଣି। ତ ଏବେ ଜଷ୍ଟ ଗାଧେଇକି ଆସିଲି ଆଉ ଟିକେ ଫ୍ରେଶ୍ ହେଇଗଲି, ତ ଭଲ ଲାଗିଲା। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ତାପରେ ଯିବି ପୂଜା କରିବି, ତାପରେ ଜଳଖିଆ ପତ୍ର ହେବ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଜି ବାହାରେ ବହୁତ ତାମାନେ ମେଘୁଆ ପାଗ କରିଛି। ବର୍ଷା ତ ହେଉନାହିଁ, ବର୍ଷା ଟୋଟାଲି ନାହିଁ, ପୁରା ମେଘ ଢାଙ୍କିକି ରଖିଛି। ପବନ ହେଉଛି, ପୁରା କବାଟ ଗୁଡ଼ା ପିଟି ହେଉଛି, ଝରକା ଗୁଡ଼ା ପିଟି ହେଉଛି, ପବନ ହେଉଛି, ବର୍ଷା ନାହିଁ। ଠୋପେ ଦୁଇ ଠୋପା ପକାଇ ଦେଉଛି ଆଉ ସେମିତି ତାମାନେ ମେଘ ଢାଙ୍କି ରଖିଛି। ବର୍ଷା କିନ୍ତୁ ଜୋରରେ ବର୍ଷା ନାହିଁ, ଖାଲି ପବନ ହେଉଛି। ତ ଏଇଭଳିଆ ପାଗ ହେଇଛି। ଆଉ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଜି କ'ଣ କ'ଣ ରୋଷେଇ ହେଉଛି, କୁଆଡ଼େ ଯାଉଛି, କ'ଣ କରୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ, ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆପଣମାନେ ସବୁ ଦେଖିପାରିବେ। ତ କାଲି ତ ମୋର ପାଦରେ ପଡ଼ିଯାଇଥିଲା ବାଲ୍ଟି, ବାଲ୍ଟି ପାଣି ସବୁ ପଡ଼ିଯାଇଥିଲା, ପୁରା ଫୁଲିକି ବଡ଼ ହେଇକି ରହିଛି ଆଙ୍ଗୁଳି, ପୁରା ବଥା ହେଉଛି, ମାନେ ଚାଲିଲା ବେଳେ ବଥା ହେଉଛି। କ'ଣ ହେଇଛି କେଜାଣି, ମୁଁ ତ ଜାଣିନି। ପ୍ରାୟ କିଛି ହେଇନଥିବ, ଆଘାତ ଲାଗିଛି। ବାଲ୍ଟିରେ ପାଣି ଥିଲା, ପାଣି ମିଶା ହାତରୁ ଖସିକି ଗୋଡ଼ର ଆଙ୍ଗୁଳିରେ ପଡ଼ିଗଲା, ତ ପୁରା ଫୁଲିକି ପୁରା ପେନ୍ ହେଉଛି। ଆଉ ଏଭଳିଆ କଥା, ଆଉ ଦୁଃଖ ସୁଖ ତ ଚାଲିଛି ଆଉ ଏଭଳିଆ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଏବେ ଯାଉଛି ପୂଜା ଘରକୁ, ପୂଜା କରିବି, ତାପରେ ଲୁଗାପଟା ଛାଇରେ ତ ଆଜି ଶୁଖେଇବା, ଖରା ନାହିଁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ଚାଲିଛି ଏବେ। ଆଉ ଏଇଠି ଦେଖିପାରୁଥିବେ ପନିର ରୋଷେଇ ଚାଲିଛି, ମାନେ ସରିବା ଉପରେ। ତ ଏଇଠି ପନିରକୁ ମୁଁ ଭାଜି ନେଉଛି। ଆଉ ସେପଟେ ଭାତ ହେଇଗଲା, ଡାଲି ହେଇଗଲା, ଭଜା ହେଇଗଲା। ତାହେଲେ ମୁଁ ଦେଖାଉଛି। ତ ଅଳ୍ପ ପନିର ଥିଲା ଆଉ ତାକୁ ଆଳୁ ମିଶେଇକି ମୁଁ ଆଜି କରିଦେଉଛି ମସଲା ଦେଇକି। ତ ସବୁ ରେଡ଼ି କରିଛି, ଏଠି ଆଳୁ ବି ରେଡ଼ି କରିଛି, ସବୁ କରିଛି, କରିବି ପନିର। ତ ଚାଲନ୍ତୁ, ମୁଁ ଦେଖାଇ ଦେଉଛି। ଏଠି ଦେଖିପାରୁଥିବେ କୋଳଥ ଡାଲି ରେଡ଼ି, କୋଳଥ ଡାଲି ଛୁଙ୍କ ଦେଇସାରିଛି, କୋଳଥ ଡାଲି ଅଛି। ଏଠି କଲରା ଭାଜିଛି। ଆଉ ଏଠି ଦେଖନ୍ତୁ କଦଳୀ ଭାଜିଛି, ସରୁ ସରୁ କାଟିକି କଦଳୀ ଭାଜିଛି। ତ ସକାଳର ଆଳୁ ଭଜା ବି ଟିକେ ଅଛି, ବେଶୀ ନାହିଁ, ଅଳ୍ପ ଅଛି। ତ ଏଠି ପନିର କରି ନେଉଛି ଏବେ, ତାପରେ ରୋଷେଇ ସରିଯିବ। ରୋଷେଇ ପୁରା ଡନ୍, ଭାତ ବି ହେଇଯାଇଛି, ସବୁ ହେଇଯାଇଛି। ଏବେ 12:15 ହେଇଛି। ତ ଏବେ ଯାଉଛି ମୁଁ କରିଦେବି ପନିରଟା, ତାପରେ ଖିଆପିଆ ହେବ, ତାପରେ ସବୁ ରୋଷେଇବାସ ସରିବ। ତାପରେ ଦେଖିବା ଆମେ ସନ୍ଧ୍ୟାବେଳକୁ କୁଆଡ଼େ ଯାଉଛୁ, ଆପଣମାନଙ୍କ ସହିତ ସେଇଟା ସେୟାର କରିବା। ତ ଚାଲନ୍ତୁ, ତ ମୁଁ ଟିକେ ମସଲା ଗ୍ରାଇଣ୍ଡିଙ୍ଗ କରିବି। ପନିର ତ ଭାଜି ହେଇଗଲା, ମୁଁ ତାକୁ କାଢ଼ିଦେବି, ତାପରେ ଆଳୁ ଦେଇଦେବି, ଆଳୁ ବି ଭାଜି ହେଇଯିବ। ତାପରେ ମସଲା ଟିକେ ଶିଳରେ ପଶିବି, ଶିଳରେ ବାଟିକି ଆଣିବି, ତାପରେ ଫେରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତାପରେ ଗ୍ୟାସ୍ ପୋଛିବି, କ୍ଷୀର ବସେଇବି, ରେଗୁଲାର ତ ସେଗୁଡ଼ା କାମ ହେଉଛି। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରୁଥାନ୍ତୁ ଭିଡ଼ିଓକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ପୁରା ଡନ୍। ଏଠି କ୍ଷୀର ବସେଇ ଦେଇଛି, ଗ୍ୟାସ୍ ପୋଛିକି ପୁରା କ୍ଲିନ୍ କରିଦେଇଛି। ଦେଖନ୍ତୁ, ପୁରା ଚାରିଆଡ଼େ ପରିଷ୍କାର। ଆଉ ଏବେ ଏଠି ରୋଷେଇ ଡନ୍ ହେଇଗଲା। ଏଠି ଦେଖିପାରୁଥିବେ ପନିରକୁ ମୁଁ କଷା କଷା କରିଦେଇଛି, ମସଲା ବାଲା କରିଛି ଆଜି ପନିର। ସବୁ ରୋଷେଇ ଡନ୍। ଏଠି ତ ମୁଁ ଆପଣମାନଙ୍କୁ ଦେଖେଇଥିଲି, ସବୁ ରେଡ଼ି ହେଇଛି। ରୋଷେଇ ଘର କାମ ଏବେ ଖତମ, ଖିଆପିଆ ହେବ। ଏଠି ଦୁଇଟା ମୁଁ ଯେଉଁ ଶାଗ ବୁଣିଥିଲି, ସେ ଶାଗ ହେଇଥିଲା, ନେଇ ଆସିଛି। ତାକୁ ମୁଁ ସିଝେଇକି ଚକଟିକି ରସୁଣ ଦେଇକି ଖାଇବି, କଞ୍ଚା ଲଙ୍କା ଦେଇକି। ତ ଚାଲନ୍ତୁ, ଏଗୁଡ଼ା ଥାଉ, ପରେ କରିବା। ଏବେ ରୋଷେଇ ଘରୁ ଯିବା, ଗ୍ୟାସ୍କୁ ସିମ୍ କରିଦିଏ। Good evening everyone. ତ ଏବେ ମୁଁ ରେଡ଼ି ହେଇଛି, ବାହାରିଛି, କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ଟ୍ରେନ୍ରେ ଯିବି, ଏବେ ଅଛି ଟ୍ରେନ୍, 5:30 ହେଇଗଲାଣି। ଏବେ ଘରୁ ବାହାରିଛୁ ଆଉ ମୁଁ ଆଉ ପୁଅ ଯାଉଛୁ। ତ ପୁରା ରେଡ଼ି ଦେଖିପାରୁଥିବେ। ତ ଚାଲନ୍ତୁ ଚାଲନ୍ତୁ ସାରେ, ଆପଣ ଚାଲନ୍ତୁ, ବ୍ୟାଗଟା ଧର।
ବ୍ୟାଗଟା ଧର। ତ ଚାଲନ୍ତୁ, ଏବେ ଯିବା ଷ୍ଟେସନକୁ, ରେଲୱେ ଷ୍ଟେସନ।
ଆମେ ଟ୍ରେନରେ, ଓହୋ, ଟ୍ରେନରେ ଯିବା ବୋଲି ବସିବୁ, 4:45 ଟ୍ରେନ୍ ବୋଲି କହିଲେ, ତାପରେ ଆସିଲା। ହଉ ହଉ, ତେବେ ରହିଲି।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବାଙ୍ଗରିପୋଷି ଷ୍ଟେସନ ଛାଡ଼ିଦେଲା ଏବେ। ଆଉ ଆଜି ଟିକେ ଲେଟ୍ ଥିଲା ଟ୍ରେନ୍, ତ ସେଥିପାଇଁ ଲେଟ୍ ହେଇଗଲା ଦେଖୁଥିବେ। ନହେଲେ 5ଟା 15-20କୁ ଷ୍ଟେସନ ଛାଡ଼ିଦିଏ, ତ ଆଜି 6ଟା ପାରେଇ ଯାଇଥିଲା। ତ ଦେଖିପାରୁଥିବେ, ଅନ୍ଧାର ଅନ୍ଧାର ଟିକେ ହେଇଯାଇଥିଲା। ତ ଯାହା ବି ହଉ, ଆମେ ଟ୍ରେନ୍ରେ ବସିଗଲୁ, ଏବେ ଚାଲିଲୁ। ଆଉ ଏଠି ଦେଖିପାରୁଥିବେ ଆମ ବାଙ୍ଗରିପୋଷିର ରେଲୱେ ଷ୍ଟେସନ। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫାଇନାଲି ଆସିକି ମୋ ଆଦି ବାପା ପାଖରେ ପହଞ୍ଚି ଯାଇଛି। କେତେବେଳୁ ପହଞ୍ଚିଲେଣି, ତ ଭିଡ଼ିଓ କିଛି ବନେଇ ନାହିଁ। ଆଉ ଏଠି ଦେଖିପାରୁଥିବେ, ପାଠ ପଢ଼ୁଛନ୍ତି ମୋ ଆଦି ବାପା। କ'ଣ ପାଠ ପଢ଼ୁଛ?
ଜିକେ।
ଜୋରସେ କୁହ।
ଜିକେ।
ହୋମୱାର୍କ, ହୋମୱାର୍କ କରୁଛନ୍ତି।
होमवर्क भर भर के दे देते हैं, लिखते लिखते हाथ दर्द हो जाता है।
ଏତେ ସାରା ହୋମୱାର୍କ ଦେଉଛନ୍ତି ଯେ ହାତ ବଥା ହେଇଯାଉଛି ଆଦି ବାପାର। ତ ଫାଇନାଲି ଆସି ବାରିପଦାରେ ପହଞ୍ଚି ଯାଇଛି। ତ କ'ଣ
आप यहाँ पे कितना दिन तक रहोगे, ज़रा बोलो ना। आपका लास्ट डे मैं बोल दूंगा और 5 दिन एक्स्ट्रा रह जाओ।
कितना दिन?
उसके लास्ट डे में बोल दूंगा और 5 दिन एक्स्ट्रा रह जाओ।
सच में?
ऐसे करते करते पूरा साल चला जाएगा।
साल चला जाएगा और मैं बांगरीपोसी नहीं जाऊंगी?
नहीं, कभी नहीं, कभी नहीं जाने दूंगा।
कभी नहीं।
आप जा रहे होगे, दरवाजे पे लॉक लगा दूंगा बाहर से।
ठीक है, मैं तो आदि पापा के साथ रहूंगी और क्या है, मेरे तो बाबा है ना, मेरे बाबा है ना। कुछ बोलो फ्रेंड्स से बात करो कुछ, हाय हेलो।
अभी बात नहीं कर सकता, कल बात करूंगा।
अच्छा ठीक है, कल स्पेशल ब्लॉग बनेगा। हाँ।
कल आप घूमने भी जाओगे वैसे?
कल को क्या?
कल आप घूमने भी जाओगे ना वैसे?
हाँ, कहाँ जाएंगे घूमने?
कहीं पर भी जहाँ पर आप जाओगे। वैसे शायद मैं तो शायद।
आप नहीं जाओगे? जाएंगे, कहाँ जाएंगे सोचना पड़ेगा।
वो आप देख लो, तब तक मैं अपना पढ़ाई लिख लेता हूँ।
तो कल को भी पढ़ाई ख़त्म करना होगा जल्दी, तो उसके बाद ना जाएंगे घूमने। ତ କାଲି ଯିବା ବୁଲିବା ପାଇଁ। ତ କାଲି ଆପଣମାନଙ୍କ ସହିତ ଆଦି ବାପା କଥା ହେବେ ନା? तो आज हाय हेलो गुड नाइट कुछ तो बोलो।
Hi, hello, good night.
अच्छा, इतना ही बात?
हाँ, बस इतना ही।
हाय हेलो, हाय हेलो, गुड नाइट।
नहीं, Hi, hello, good bye, tata, see you, have sweet dreams, good night.
इतने सारा? अभी इतने सारा और एक बार बोलेगा तो और कुछ बोलेगा। ତ ଏବେ ବିଜି ଅଛନ୍ତି ଆଦି ବାପା ପାଠ ପଢ଼ାରେ। ତ ଦେଖିପାରୁଥିବେ, ପୁରା ବ୍ୟସ୍ତ। ତ ଆପଣମାନେ ଆଦି ବାପାର ହ୍ୟାଣ୍ଡ ରାଇଟିଂ ବି ଦେଖିପାରୁଥିବେ।
नहीं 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 नहीं।
नहीं दिखा?
नहीं नहीं नहीं।
ତ ଚାଲନ୍ତୁ, ଆଦି ବାପା ସହିତ କାଲି କଥା ହେବା। ତ ମୋତେ ଆଜି ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। ଏବେ ଖାଇ ପିଇକି ଶୋଇବା। 9ଟା ବାଜିଗଲାଣି, 9ଟା ପାରି ହେଇଗଲା ବୋଧେ।
आप टाइम देख लो।
ତ ଆଜିର ଭିଡ଼ିଓ ଏଇଠି ଆମେ ଏଣ୍ଡ କରିବା।
ତ ପୁଣି ଦେଖାହେବ ଗୋଟେ ଜବରଦସ୍ତ ଭିଡ଼ିଓ ସହିତ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ ନା। ଆଦି ବାପା ସେଠି ଓନ୍ଲି ଆଦି ବାପା ବ୍ଲଗିଂ କରିବେ ସେ ଭିଡ଼ିଓରେ, ଆପଣମାନେ ଦେଖିବେ। ठीक है ना?
ठीक है।
आप करोगे ब्लॉग और फ्रेंड्स के साथ आप ही ब्लॉग बनाओगे?
ठीक है।
वीडियो बनाओगे या ओडिया, ओडिया या हिंदी?
हिंदी।
हिंदी कुछ लोग नहीं समझ पाएगा शायद।
ना। हिंदी राष्ट्रीय भाषा है, कौन नहीं समझ पाएगा?
समझ पाएगा? हिंदी राष्ट्रीय भाषा है तो आपको समझना पड़ेगा। तो आप हिंदी से ब्लॉगिंग करोगी? ठीक है।
मेरी मम्मी भी शुरुआत में हिंदी में ब्लॉगिंग करती थी, अभी ओडिया में कर रही है।
उसके मम्मी हिंदी से शुरुआत से ब्लॉगिंग करते थे, अभी ओडिया में ब्लॉगिंग कर रही है।
आप उनका कुछ कुछ पहला 5-6 वीडियो देखोगे, उन्होंने हिंदी में ही बनाया है फर्स्ट में, पूरा फर्स्ट में।
अभी तो हिंदी से। तो कल को आप बनाओगी क्या?
ब्लॉग।
ब्लॉग तो हिंदी या ओडिया मिक्स?
आप उड़िया में हिंदी।
नहीं, आप भी ओडिया थोड़ा थोड़ा ओडिया बोलिए।
ठीक है।
चलो, ओडिया भाषा अच्छा लगता है आपसे मुँह से।
ठीक है।
चलो, आज का ପାଇଁ ବାଏ ବାଏ, ଗୁଡ୍ ନାଇଟ୍। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।